ବର୍ତ୍ତମାନ କୋର୍ଟର ପ୍ରକ୍ରିୟା ଆରମ୍ଭ କରାଯାଉ ଏବଂ ଏ କେସ୍ର ମୁଖ୍ୟ ଆସାମୀ ଭାଗ୍ୟଦାସ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଅଣାଯାଉ।
ମାଇ ଲର୍ଡ, ଏ କେସ୍ ବିଷୟରେ ମୋତେ ଅଧିକା କିଛି କହିବାକୁ ପଡ଼ିବନି, କାହିଁକି ନା ସତଟା କ'ଣ ସେଇଟା ପ୍ରାଞ୍ଜଳ ଭାବରେ ସମସ୍ତଙ୍କ ସାମ୍ନାରେ ଅଛି। ତଥାପି ମୁଁ ଏ କେସ୍ ବିଷୟରେ ଗୋଟେ ଛୋଟ ବିବରଣୀ ଦେଉଛି। ମୋ କ୍ଲାଏଣ୍ଟ ହେଉଛନ୍ତି ସୁପରଷ୍ଟାର ଭାଗ୍ୟ ଦାସଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଏଇ କିଛି ଦିନ ତଳେ ଭାଗ୍ୟଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଆଉ ସେଇଟା ସୁପର ହିଟ୍ ବି ହେଇଛି। ଆଉ ସେଇ ଫିଲ୍ମର ସକ୍ସେସ୍ ପାର୍ଟିକୁ ମିସ୍ କଲ୍କି ବି ଯାଇଥିଲେ, କାହିଁକି ନା ସେ ଭାଗ୍ୟଙ୍କ ସହିତ ଦେଖା କରି ତାଙ୍କ ସହ ଫଟୋ ଉଠାଇବା ଏବଂ ତାଙ୍କର ଅଟୋଗ୍ରାଫ ନେବା ପାଇଁ ଚାହୁଁଥିଲେ। ହେଲେ ସେ କେବେ ବି ଏମିତି ଭାବିନଥିଲେ ଗୋଟେ ସାଧାରଣ ପାର୍ଟିରେ ତାଙ୍କ ସହ ଏମିତି କିଛି ଘଟିବ ବୋଲି, ଯେଉଁଟା ସେ ସାରା ଜୀବନ ଭୁଲି ପାରିବେନି।
ରେଖା କୁଆଡ଼େ ଗଲା? ସେ ତ ସେତେବେଳେ କହିଲା ଯେ ଆଶ୍ରମରୁ ବାହାରି ଆସିବ ବୋଲି, ଏପର୍ଯ୍ୟନ୍ତ କୋର୍ଟରେ କାହିଁକି ପହଞ୍ଚିଲାନି?
ସେଦିନ ଭାଗ୍ୟଦାସ ପଟ୍ଟନାୟକ ନିଶାରେ ଥାଇ ମୋ କ୍ଲାଏଣ୍ଟ ମିସ୍ କଳ୍କୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଯଦି ସିଧା ସିଧା କୁହାଯାଏ, ସେ ତାକୁ ମଲେଷ୍ଟ କରିଛନ୍ତି। ମିଲର୍ଡ, ମୁଁ ମୋ କ୍ଲାଏଣ୍ଟ ମିସ୍ କଲ୍କିକୁ କାଠଗଡ଼ାକୁ ଡାକି କିଛିଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଆପଣ ଡାକିପାରିବେ, ପରମିସନ୍ ଗ୍ରାଣ୍ଟେଡ୍।
ଗୀତା ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଆଚ୍ଛା ମିସ୍ କଲ୍କି, ସେଦିନ ତୁମ ସହ କ'ଣ ଘଟିଥିଲା ସେ କଥା ତ ମୁଁ କହିଦେଇଥିଲି। ଯଦି ସେଇ କଥା ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ପାଇବୁ, ତାହେଲେ ଜଜ୍ ସାହେବ ଭଲ ଭାବରେ ବୁଝିପାରିବେ ଯେ ଆପଣଙ୍କ ସହିତ କେତେ ବଡ଼ ଭୁଲ କାମ ହେଇଛି। କୁହନ୍ତୁ, ସେଦିନ କ'ଣ ଘଟିଥିଲା?
ସେଦିନ ମୋତେ ଭାଗ୍ୟ ତାଙ୍କ ସହିତ ତାଙ୍କ ରୁମ୍ ଠିକି ନେଇଯାଇଥିଲେ। ତାପରେ ମୋ ସହିତ
ମାଇ ଲର୍ଡ, ଶୁଣିଲେ ତ ମିଷ୍ଟର ଭାଗ୍ୟଦାସ ପଟ୍ଟନାୟକ ମୋ କ୍ଲାଏଣ୍ଟ ସହିତ କ'ଣ କରିଛନ୍ତି? ଏହା ଛଡ଼ା ମିଷ୍ଟର ଭାଗ୍ୟ ସେଦିନ ନିଶାରେ ଥିଲେ ବୋଲି ଆମ ପାଖରେ ପ୍ରମାଣ ବି ଅଛି। ହୋଟେଲରେ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଆମକୁ ସବୁ CCTV footage ମିଳିପାରିଲାନି, କିନ୍ତୁ ଯେଉଁଠି ପାର୍ଟି ହେଉଥିଲା ସେଠିକା ଫୁଟେଜ୍ ଆମ ପାଖରେ ଅଛି, ଯେଉଁଠୁ ସିଧା ସିଧା ଜଣାପଡ଼ିଯାଉଛି ଯେ ମିଷ୍ଟର ଭାଗ୍ୟ କେତେ ନିଶାରେ ଥିଲେ। ମାଇ ଲର୍ଡ, ଆପଣ ଯଦି ପରମିସନ୍ ଦେବେ ତାହେଲେ ସେ CCTV footage ମୁଁ ଆପଣଙ୍କ ସାମ୍ନାରେ ଚଲାଇବା ପାଇଁ ଚାହିଁବି।
ଚଲେଇ ପାରିବେ, ପରମିସନ୍ ଗ୍ରାଣ୍ଟେଡ୍। ମିଷ୍ଟର ଭାଗ୍ୟ, ଆପଣ ଏବେ ଆପଣଙ୍କ ଡିଫେନ୍ସରେ କିଛି କହିବାକୁ ଚାହୁଁଛନ୍ତି କି?
ଜଜ୍ ସାର୍, ମୁଁ କେବଳ ଏତିକି କହିବି ଯେ ସେ ପୁରାପୁରି ମିଛ କହୁଛନ୍ତି।
ତତେ ଆଉ କେତେ ସମୟ ଲାଗିବ ରେଖା? ଜଲ୍ଦି ଚାଲି ଆସ, ଆସ, ଆସ ମା, ତୋତେ ସମସ୍ତେ ଅପେକ୍ଷା କରୁଛୁ।
ମିସ୍ କଲ୍କି, ଆପଣ ଏବେ ଯାଇପାରିବେ। ମିଲର୍ଡ, ଯେଉଁ ହୋଟେଲରେ ପାର୍ଟି ହେଉଥିଲା ସେଠି ଜଣେ ଷ୍ଟାଫ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଚାହେଁ, ଯିଏକି ଏସବୁ ଘଟଣା ନିଜ ଆଖିରେ ଦେଖେ।
ଆପଣ ଡାକିପାରିବେ, ପରମିଶନ ଗ୍ରାଣ୍ଟେଡ୍।
କୁହ, ତମେ ସେଦିନ କ'ଣ ଦେଖିଛ?
ସେଦିନ ରୁମ୍ ବାହାରେ ବହୁତ ଗହଳି ହେଇଥିଲା। ମୁଁ ଯାଇ ଦେଖିଲା ବେଳକୁ ସେ ମ୍ୟାଡ଼ାମ୍ ଜଣେ ସେ ଠିଆ ହେଇ କାନ୍ଦୁଥିଲେ। ସେ ଯେଉଁ କପଡ଼ା ପିନ୍ଧିଥିଲେ ସେ ଏମିତି ଭାବରେ ଚିରିଥିଲା ଯେମିତି ତାକୁ କିଏ ଜାଣିଶୁଣି ଚିରିଛି। ତାପରେ ଭାଗ୍ୟ ସାର୍ ରୁମ୍ ବାହାରକୁ ଆସିଲେ। ସିଏ ବି ସେତେବେଳେ ଏତେ ନିଶାରେ ଥିଲେ ଯେ ଠିକ୍ ସେ କଥା ବି କହିପାରୁନଥିଲେ।
ଗୋଟେ ପରେ ଗୋଟେ ଏତେ ପ୍ରମାଣ ସାମ୍ନାକୁ ଆସିଲାଣି ଯେ ଭାଗ୍ୟ ଆଉ ଆଦର୍ଶ ଯିଏ ଯେତେ ଚେଷ୍ଟା କରିଲେ ବି ନିଜକୁ ରକ୍ଷା କରିପାରିବେନି।
ମାଇ ଲର୍ଡ, ମୋ ସହ ମୋର ବନ୍ଧୁ ଓକିଲ ପ୍ରାୟ ସମସ୍ତଙ୍କୁ ତାଙ୍କ ପ୍ରଶ୍ନ ପଚାରିଦେଲେ। ଏବେ ମୁଁ ମିସ୍ କଳ୍କୀଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
Permission granted.
Miss କଳ୍କୀ, ଆମେ ମାନୁଛୁ ଆପଣ ହେଉଛନ୍ତି ସୁପରଷ୍ଟାର ଭାଗ୍ୟଦାସ ପଟ୍ଟନାୟକଙ୍କର ବହୁତ ବଡ଼ ଫ୍ୟାନ୍। ବାକି ସବୁ କଥା ତ କହିଲେ, କିନ୍ତୁ ଏକଥା କ'ଣ ପାଇଁ କହିଲେନି ଯେ ସେଦିନ ପାର୍ଟିରେ ଆପଣ ଜବରଦସ୍ତି ପଶି ଯାଇଥିଲେ, ତା ସହିତ ନିଜ ହାତର ଟାଟୁ ଦେଖେଇ ଭାଗ୍ୟଙ୍କୁ ଆପଣଙ୍କ ହାତରେ କିସ୍ କରିବାକୁ ବି କହିଥିଲେ? Am I right?
ହଁ, ମୁଁ ତାଙ୍କୁ ଏକଥା କହିଥିଲି, କିନ୍ତୁ କେବଳ ଗୋଟେ ଫ୍ୟାନ୍ ଭାବରେ। ଆଣ୍ଡ ମୋ ମନରେ ବି ଏଇ ପ୍ରଶ୍ନ ଆସିଥିଲା ଯେ ଭାଗ୍ୟ ହୁଏତ ମୋର ଏ ବ୍ୟବହାରକୁ ପସନ୍ଦ କରିନଥାନ୍ତେ, ସେଥିପାଇଁ ମୁଁ ତାଙ୍କୁ ଯାଇକି ଭୁଲ ବି ମାଗିଥିଲି।
ଆସିଗଲା, ଆସିଗଲା ରେଖା। ଆସ ମା, ତୋ ଉପରେ ସବୁ ନିର୍ଭର କରୁଛି।
ରେଖା ଏଠି, କିନ୍ତୁ ମୟଙ୍କ ତ କହିଲେ ଯେ ଇଏ ଆଜି କୋର୍ଟରେ ପହଞ୍ଚି ପାରିବନି। ତାହେଲେ ରେଖା ଏଠାକୁ ଆସିଲା କେମିତି?
ମୁଁ ସତ କହୁଛି, ମୁଁ ତାଙ୍କ ପାଖକୁ ଯାଇକି ସରି କହିଛି।
ଏବେ ମିସ୍ ରେଖାଙ୍କୁ ମୁଁ କାଠଗଡ଼ାକୁ ଡାକି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆପଣ ପଚାରି ପାରିବେ।
ଗୀତା ଛୁଇଁ ଶପଥ କରନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁକି କହୁଛି, ଯାହା କହିବି ସତ କହିବି।
ମିସ୍ ରେଖା, ଆମେ ଜାଣିବାରେ ଆପଣ ସେ ହୋଟେଲରେ ଚାକିରି କରିଛନ୍ତି?
ଆଜ୍ଞା ସାର୍, ମୁଁ ସେ ହୋଟେଲ ଆୟୁର୍ବେଦିକ ସେଣ୍ଟରରେ ଜବ୍ କରୁଛି।
ମୋ ଜାଣିବାରେ ଆପଣ ସେଦିନ ବାରମ୍ବାର କହୁଥିଲେ ଯେ ସେଦିନ ସେଠି ଗୋଟେ କ'ଣ ଘଟିଥିଲା, ଆଉ ସେଇଟାକୁ ଆପଣ ନିଜ ଆଖିରେ ଦେଖିଛନ୍ତି। ଏବେ ମାନ୍ୟବର କୋର୍ଟଙ୍କ ଆଗରେ ସେ କଥା କହିପାରିବେ କି?
ସାର୍, ମୁଁ ସେଦିନ ନିଜ ଆଖିରେ ଦେଖିଛି କଲ୍କି ଭାଗ୍ୟଙ୍କୁ ଜୋର ଜବରଦସ୍ତି ଗୋଟେ ରୁମ୍କୁ ନେଇକି ଯାଉଥିଲେ, ଆଉ ମୁଁ ତାଙ୍କୁ ଅଟକେଇବାକୁ ବି ଚେଷ୍ଟା କରିଥିଲି, କିନ୍ତୁ ମୁଁ ସେଠିକି ଯାଇକି ପହଞ୍ଚିବା ଆଗରୁ କଲ୍କି ଭାଗ୍ୟଙ୍କୁ ରୁମ୍କୁ ନେଇକି ଡୋର୍ ଲକ୍ କରିଦେଇଥିଲେ। ଆଉ ସାର୍, ତା ସହିତ ମୁଁ ଆପଣଙ୍କୁ ଆଉ ବି କିଛି ଜଣାଇବାକୁ ଚାହୁଁଛି। ସେ ପାର୍ଟିକୁ ଭାଗ୍ୟଙ୍କର ଯେଉଁ ଫ୍ୟାନ୍ସ ମାନେ ଆସିବାର ଥିଲା, ତାଙ୍କର ଗୋଟେ ପ୍ରପର ଲିଷ୍ଟ ବନା ହେଇଥିଲା, ଯେଉଁ ଲିଷ୍ଟରେ କି କଲ୍କିଙ୍କ ନାଁ ହିଁ ନାହିଁ। ଆଉ ସାର୍, ଆଜ୍ ଅ ପ୍ରୁଫ୍ ଆମେ ସେ ଲିଷ୍ଟ ବି ନେଇକି ଆସିଛୁ। ସାର୍, ଆପଣ ସେ ଲିଷ୍ଟରେ ଦେଖିପାରୁଥିବେ, ସେ ଫ୍ୟାନ୍ସମାନଙ୍କ ଲିଷ୍ଟରେ କଲ୍କିଙ୍କ ନାଁ କୋଉଠି ବି ନାହିଁ। ଆଉ ଏଥିରୁ ଜଣାପଡ଼ୁଛି ଯେ କଲ୍କି ସେଦିନ ପାର୍ଟିକୁ ଖାଲି ଭାଗ୍ୟଙ୍କୁ ଦେଖା କରିବାକୁ ଆସିନଥିଲେ, ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିଲା। ଏକଥା ସତ ଯେ କଲ୍କି ଆସିକି ଭାଗ୍ୟଙ୍କୁ ସରି କହିଥିଲେ, କିନ୍ତୁ ଭୁଲ ମାଗିବା ସମୟରେ ସେ ଭାଗ୍ୟଙ୍କୁ ଗୋଟେ ଜୁସ୍ ଗ୍ଲାସ୍ ବି ଦେଇଥିଲେ, ଯୋଉଟା ପିଇଲା ପରେ ଭାଗ୍ୟଙ୍କର ମୁଣ୍ଡ ବୁଲେଇବା ଆରମ୍ଭ ହେଇଥିଲା।
ନା ନା, ଇଏ ସବୁ ମିଛ କଥା। ମୁଁ କାହିଁକି ଏମିତି କରିବାକୁ ଯିବି?
Order, order.
ଏକଥା ସତ ସାର୍, କଲ୍କି ସେ ଜୁସ୍ରେ କିଛି ଗୋଟେ ମିଶେଇଥିଲେ, ଯୋଉଥିପାଇଁ କି ଭାଗ୍ୟଙ୍କ ମୁଣ୍ଡ ବୁଲେଇଥିଲା।
ଏମିତି ମୁହଁରେ କହିଦେଲେ କୋର୍ଟ କାହାକୁ ଭରସା କରିପାରିବନି ମାଇ ଲର୍ଡ। କୋର୍ଟକୁ ପ୍ରମାଣ ଦରକାର। ଆଚ୍ଛା, ଏ କଥା ସତ ବୋଲି ପ୍ରମାଣ କରିବା ପାଇଁ ତମ ପାଖରେ କିଛି ସଠିକ୍ ପ୍ରମାଣ ଅଛି?
ଗୋଟେ ମିନିଟ୍ ସାର୍। ସାର୍, ସେ ପ୍ରୁଫ୍ ଏ ଫୋନ୍ରେ ଅଛି।
ଇଏ ସବୁ ମିଛ। ଏଇଟା ଗୋଟେ ଫେକ୍ ଭିଡ଼ିଓ। ଏଇ ଭିଡ଼ିଓ ଦେଖେଇ ରେଖା ମୋତେ ଫସେଇବାକୁ ଚାହୁଁଛନ୍ତି।
Order, order.
ମୋତେ ଯାହା ଲାଗୁଛି, ରେଖା ଆଜି କିଛି ବି କରେ ଭାଗ୍ୟ ଆଉ ଆଦର୍ଶକୁ ଏ କେସ୍ ଜିତେଇଦେବ। ତା ଛଡ଼ା ସେ ଯେଉଁ ସାହସର ସହିତ ଆଶ୍ରମରୁ ବାହାରିକି ଆସିଲା, ସେଥିରୁ ଏତିକି ତ ଜଣାପଡ଼ିଗଲା ସାବ୍ୟସ୍ତ କରିବା ପାଇଁ ଅନେକ ପ୍ରମାଣ ଅଛି।
ସାର୍, ଆପଣ ଯଦି ପରମିଶନ ଦେବେ ତାହେଲେ ମୁଁ ସେ ହୋଟେଲର ଆଉ ଜଣେ ଷ୍ଟାଫ୍କୁ ଡାକିବାକୁ ଚାହିଁବି, ଯିଏକି ଏ କେସ୍ର ଅସଲ I witness.
Permission granted, ଆପଣ ଡାକିପାରନ୍ତି।
Thank you sir. ଆସନ୍ତୁ ସାର୍। ଇଏ ସେ ହୋଟେଲରେ ଜଣେ ୱେଟର ଭାବେ କାମ କରନ୍ତି। ପ୍ଲିଜ୍ ଆପଣ କୋର୍ଟରେ ଜଣାନ୍ତୁ ଆପଣ ସେଦିନ କ'ଣ ସବୁ ଦେଖିଥିଲେ।
ସାର୍, ମୁଁ ବହୁତ ଗରିବ ଲୋକ। ସେଦିନ ଏ ମ୍ୟାଡ଼ାମ୍ ଜୁସ୍ ଗ୍ଲାସ୍ରେ କିଛି ମିଶାଇବା ମୁଁ ଦେଖିଥିଲି, ଯେଉଁ ଜୁସ୍ ଗ୍ଲାସ୍କୁ ସେ ନେଇ ଭାଗ୍ୟ ସାର୍ଙ୍କୁ ଦେଇଥିଲେ। ଯାହା ବି ହେଉ, ସେମାନେ ହେଲେ ବଡ଼ ଲୋକ, ସେଇଥିପାଇଁ ସେଦିନ ମୋର କିଛି କହିବାକୁ ସାହସ ହୋଇନଥିଲା। ସାର୍, ଏ ଝିଅ ଜଣକ ମୋ ସହିତ ଏତେ ଭଲରେ କଥା ହେଲେ ଯେ ମୋତେ ଲାଗିଲା ମୁଁ ଯଦି ୟାଙ୍କୁ ସାହାଯ୍ୟ ନ କରେ ତାହେଲେ ମୋର ବହୁତ ବଡ଼ ଭୁଲ ହେବ। ସେଇଥିପାଇଁ ତ ମୁଁ ସବୁ କଥା କହିବା ପାଇଁ ଏଠିକି ଚାଲି ଆସିଲି।
ତମେ ଯାଅ, ଏବେ ବସିପାରିବ।
ଭାଉଜ, ମୋତେ ଲାଗୁଛି ଆମ ଭାଗ୍ୟ ଆଉ ଆଦର୍ଶ ଏବେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେଇଯିବେ। ମୁଁ ତ ଭଗବାନଙ୍କ ପାଖରେ ସେଇଆ ହିଁ ପ୍ରାର୍ଥନା କରୁଛି।
ଓହୋ, ଟିକେ ଧୈର୍ଯ୍ୟ ଧରି ଚୁପ୍ ହେଇ ବସ, ଦେଖ ଆଗକୁ କ'ଣ ହେଉଛି।
ରେଖା, ତମେ ଏତେ କମ୍ ସମୟ ଭିତରେ ଏତେ ସବୁ ପ୍ରମାଣ ଯୋଗାଡ଼ କରିଦେବ ବୋଲି ମୁଁ କେବେ ଭାବି ବି ନଥିଲି।
ସାର୍, ଏସବୁରୁ ତ ଏତିକି ଜଣା ପଡ଼ିଯାଉଛି ନା କି କଲ୍କି ସେଦିନ ପାର୍ଟିକୁ ବାସ୍ ଭାଗ୍ୟଙ୍କର ରେପୁଟେସନକୁ ତଳକୁ ପକେଇବାକୁ ଯାଇଥିଲେ, ଆଉ କିଛି ବି ନୁହଁ। ଭାଗ୍ୟ ସେମିତି କିଛି ବି କରିନାହାନ୍ତି। ଆଉ ବାକି ରହିଲା ଆଦର୍ଶଙ୍କ କଥା। ସାର୍, କଲ୍କି ନିଜେ ଆଦର୍ଶ ଆଉ ମୋ ବଡ଼ ଭଉଣୀ ଶିଖାଙ୍କୁ ତାଙ୍କ ରୁମ୍କୁ ଡାକିଥିଲେ ଟଙ୍କା ସହିତ। ଆଉ ସେ ଟଙ୍କା ବଦଳରେ ତାଙ୍କ ଭିତରେ ଡିଲ୍ ହେଇଥିଲା କି କଲ୍କି କୋର୍ଟରେ ଆସିକି ସବୁ ସତ କଥା ମାନିଯିବେ। କିନ୍ତୁ ସାର୍, ଆଦର୍ଶ ଆଉ ମୋ ନାନୀ ସେଠି ପହଞ୍ଚିବା ଆଗରୁ କଲ୍କି ବହୁତ ଚାଲାକିର ସହ ଆଗରୁ ହିଁ ପୋଲିସକୁ ଡାକି ଦେଇଥିଲେ। ଆଉ ସାର୍, ଏଇଟା ହିଁ ସତ ଯାହାକୁ କି କଲ୍କି ଅଭିନୟ କରି ମିଛ ବୋଲି ପ୍ରମାଣ କରିବାରେ ଲାଗିଛନ୍ତି। ସାର୍, ଏବେ ତ ଆପଣ ବୁଝିସାରିଥିବେ କି ଭାଗ୍ୟ ଆଉ ଆଦର୍ଶଙ୍କର କିଛି ବି ଭୁଲ ନାହିଁ, ସେମାନେ ପୁରାପୁରି ନିର୍ଦ୍ଦୋଷ। କାହିଁକି ନା ସାର୍, ଆପଣ ଥରେ ନିଜେ ଭାବନ୍ତୁ, ଯଦି ବି ଆଦର୍ଶ କଲ୍କିଙ୍କ ଘରକୁ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଯାଇଥିଲେ, ତାହେଲେ ସେ ତାଙ୍କ ଫୋନ୍କୁ ଅଫ୍ କାହିଁକି ରଖିଥିଲେ? ଜଣେ ଯିଏ ଏତେ ବଡ଼ କାମ କରିବାକୁ ଯାଉଛି, ସେ କ'ଣ ଏଇ ଛୋଟ ଭୁଲ କରିବ, ଫୋନ୍କୁ ସୁଇଚ୍ ଅଫ୍ ରଖିବ? ଆଟଲିଷ୍ଟ ସେ ଫୋନ୍ ତ ଅନ୍ ରଖିଥାନ୍ତେ ନା ସାର୍। ଆଉ ଏସବୁ ବି ଥିଲା କଲ୍କିଙ୍କର ପ୍ଲାନ୍, କାହିଁକି ନା କଲ୍କି ନିଜେ ଆଦର୍ଶକୁ ଫୋନ୍ ସୁଇଚ୍ ଅଫ୍ କରିକି ଘର ଭିତରକୁ ଆସିବାକୁ କହିଥିଲେ।
ସବୁବେଳେ ଗୋଟେ ଝିଅ କାନ୍ଦିକି କିଛି କହୁଛି, ତା ମାନେ ଏଇଆ ନୁହଁ ଯେ ସତରେ ତା ସାଙ୍ଗରେ ଅନ୍ୟାୟ ହେଇଛି। ବେଳେବେଳେ କଳ୍କୀଙ୍କ ପରି ଝିଅ ଜାଣିଶୁଣି ମିଛରେ ଏସବୁ ନାଟକ କରନ୍ତି ପୁଅମାନଙ୍କ ମୁଣ୍ଡରେ ଦୋଷ ଲଗେଇବା ପାଇଁ, ଆଉ ଯାହାକି କଳ୍କୀ କରିଥିଲେ। ଆଉ ଏସବୁର ଏତିକି ପ୍ରମାଣ ହେଇଯାଉଛି କଳ୍କୀ ହିଁ ହେଉଛନ୍ତି ଅସଲ ଅପରାଧୀ। ସାର୍, ମୋତେ ଯାହା କହିବାର ଥିଲା ମୁଁ କହିସାରିଛି। ମୋର ଆପଣଙ୍କ ଉପରେ ଆଉ ଆଇନ ଉପରେ ପୁରା ବିଶ୍ୱାସ ଅଛି। ସେଥିପାଇଁ ଆଶା କରୁଛି ଯେ ଏସବୁରୁ ଏତିକି ତ ପ୍ରମାଣ ହେଇଯିବ କି ଭାଗ୍ୟ ଆଉ ଆଦର୍ଶ ସେମାନେ ପୁରା ନିର୍ଦ୍ଦୋଷ। Thank you sir.
ମାନିଗଲି ରେଖା, ତମକୁ ପୁରା ମାନିଗଲି। ତମେ ଆଜି ଯେଉଁ ସାହସର ସହିତ କୋର୍ଟରେ ଛିଡ଼ା ହେଇ ମୋ ଭାଇମାନେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାରେ ଲାଗି ପଡ଼ିଥିଲ ନା, ସେଇଟା ହୁଏତ ତମ ଛଡ଼ା ଆଉ କେହି ବି କରିପାରିନଥାନ୍ତେ।
ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାର କରି କୋର୍ଟ ଏହି ନିଷ୍ପତ୍ତିରେ ଉପନୀତ ହୋଇଛନ୍ତି ଯେ ସେଦିନ ଭାଗ୍ୟଦାସ ପଟ୍ଟନାୟକଙ୍କୁ ଏବଂ ଆଦର୍ଶ ପଟ୍ଟନାୟକଙ୍କୁ ପ୍ଲାନ୍ କରି ଫସାଇ ଦିଆଯାଇଥିଲା ଏବଂ ଏହି କାମ ମିସ୍ କଳ୍କୀଙ୍କ ଦ୍ୱାରା କରାଯାଇଛି, ଯିଏକି ମିଷ୍ଟର ଭାଗ୍ୟ ଏବଂ ଆଦର୍ଶଙ୍କ ନାଁରେ ମିଛ କେସ୍ ଦେଇ କୋର୍ଟରେ ମିଛ ବୟାନ ମଧ୍ୟ ଦେଇଛନ୍ତି। ପ୍ରଥମେ ସେ ଭାଗ୍ୟଙ୍କ ଜୁସ୍ରେ କିଛି ନିଶାଦ୍ରବ୍ୟ ମିଶାଇ ତାଙ୍କୁ ଫସେଇ ତାଙ୍କ ନାଁରେ ଦୋଷ ଲଗାଇଥିଲେ, ଯାହାଫଳରେ କି ତାଙ୍କ ରେପୁଟେସନ ଉପରେ ପ୍ରଭାବ ପଡ଼ିପାରିବ। ତାପରେ ସେ ଆଦର୍ଶକୁ ମିଛ ଲାଞ୍ଚ ଦେବା କେସ୍ରେ ଫସେଇଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ମିସ୍ କଳ୍କୀ ହେଉଛନ୍ତି ଅସଲ ଦୋଷୀ ଆଉ ଭାଗ୍ୟ ଓ ଆଦର୍ଶ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ମିସ୍ କଳ୍କୀ, ଆପଣ ବି ଆପଣ ଡିଫେନ୍ସରେ କିଛି କହିବାକୁ ଚାହୁଁଛନ୍ତି କି? ଏସବୁ ଷଡ଼ଯନ୍ତ୍ର ଆପଣ ଏକା କରିଛନ୍ତି ନା ୟା ପଛରେ ଅନ୍ୟ କାହାର ହାତ ସବୁ ଅଛି?
କହିଦିଅ କଳ୍କୀ, ଏ କାମରେ ତମକୁ କିଏ ସାହାଯ୍ୟ କରୁଥିଲା?
ନା ମାଇ ଲର୍ଡ, ମୁଁ ଏସବୁ କାମ ଏକା ହିଁ କରିଛି, ମୋ ସହିତ ଆଉ କେହି ନଥିଲେ।
ଭୁଲରେ ବି ଯେମିତି ଆମ ନାଁ କୋର୍ଟରେ ନ ଉଠେ, ନହେଲେ ତମେ ଯେତେ ବି ଚାଲାକ ହେଇଥାଅ ନା କାହିଁକି, ମନେ ରଖିଥିବ କି ଘରେ ତମର ଗୋଟେ ଭଉଣୀ ବି ଅଛି।
The court is adjourned.
ଧନ୍ୟବାଦ ରେଖା, ତତେ ବହୁତ ବହୁତ ଧନ୍ୟବାଦ। ଆରେ ମା, ତୁ ଆଜି ମୋ ପରିବାର ପାଇଁ ଯାହା କରୁଛୁ ନା, କେହି ବି କରିପାରିବେ।
ନାଇଁ ମଉସା, ମୁଁ ତ ବାସ୍ ସତକୁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିଛି।
ଯାହା ବି ହଉ ରେଖା, ଆମ ଦି ପୁଅଙ୍କୁ ତମେ ବହୁତ ବଡ଼ ବିପଦରୁ ବଞ୍ଚେଇଛ।
ଆରେ ବା, କଥା କ'ଣ?
ପୁଅମାନଙ୍କ ଫେରିବା ଖୁସିରେ ସେମାନଙ୍କୁ welcome କରିବା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି କି?
ଆୟୋଜନ କରାଯିବନି କେମିତି? ଯାହା ହେଲେ ବି ମୋ ପୁଅମାନେ ଘରକୁ ଫେରୁଛନ୍ତି, ସେ ପୁଣି ଏତେ ବଡ଼ ବିପଦରୁ ରକ୍ଷା ପାଇକି। ଆଜି ଦିନଟା ତ ମୋ ପାଇଁ କୋଉ ଦୀପାବଳିଠୁ କମ୍ ନୁହଁ।
ଏଇ ତ ଭାଗ୍ୟ ଆଦର୍ଶ ଆସିଗଲେ।
ଯାହା ହଉ ଯେ ଭଗବାନଙ୍କ ଆଶୀର୍ବାଦରୁ ଆମ ଦି ପୁଅ ନିର୍ଦ୍ଦୋଷ ପ୍ରମାଣ ହେଇଗଲେ ଆଉ ଭଲରେ ଭଲରେ ଘରକୁ ଚାଲି ଆସିଲେ।
ପିସି, ମୋ ଜାଣିବାରେ ଭଗବାନ ଭଲ ଲୋକଙ୍କ ସହିତ କେବେ ବି ଅନ୍ୟାୟ ହେବାକୁ ଦିଅନ୍ତିନି। ସେଥିପାଇଁ ତ ସେମାନେ ଏତେ ଚେଷ୍ଟା କଲା ପରେ ବି ଏ କେସ୍ ଜିତି ପାରିଲେନି।
ମୁଁ ଆଉ ଏ ଘରେ ମୋ ଚାକିରି କରିପାରିବି। ମୋତେ ପ୍ଲିଜ୍ ଏ ଚାକିରିରୁ ମୁକ୍ତି ଦେଇଯାଆନ୍ତୁ। ମୁଁ ଆସୁଛି।
ରେଖା, ତମେ ବାହାରେ କାହିଁ ଛିଡ଼ା ହେଇଛ? ଘର ଭିତରକୁ ଆସ। ଶିଖା, ତମେ ବି ଆସ।
ନାଇଁ ଆଦର୍ଶ, ମୋର ଯେଉଁ କାମ କରିବାର ଥିଲା ମୁଁ କରିସାରିଛି। ଏବେ ଆପଣମାନେ ସମସ୍ତେ ଥାଆନ୍ତୁ, ଆମେ ଆଶ୍ରମକୁ ଯାଉଛୁ।
ରେଖା, ଏମିତି କେମିତି ଚାଲିଯିବ? ଜମା ନୁହେଁ। କିଛି ସମୟ ପାଇଁ ହଉ ପଛେ ତମକୁ ଘର ଭିତରକୁ ଆସିବାକୁ ପଡ଼ିବ।